ଜନବସତି ନିକଟରେ ବେଆଇନ ଭାବେ କୁକୁଡ଼ା ଫାର୍ମ ନିର୍ମାଣ କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ ଭାପୁର ବ୍ଲକ ମାରଡ଼ା କେନ୍ଦୁପଲ୍ଲୀ ଗାଁ ନିକଟରେ ଗଢ଼ି ଉଠିଥିବା କୁକୁଡ଼ା ଫାର୍ମକୁ ନେଇ ବିବାଦ ଦେଖାଦେଇଛି। କୁକୁଡ଼ା ଫାର୍ମରୁ ବାହାରୁଥିବା ଗ୍ୟାସ୍ ପରିବେଶକୁ ଦୂଷିତ କରିବା ସହ ବିଷାକ୍ତ ଦୁର୍ଗନ୍ଧ ପାଇଁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଜନସାଧାରଣ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, କୁକୁଡ଼ା ଫାର୍ମରୁ ବାହାରୁଥିବା ବିଷାକ୍ତ ଦୁର୍ଗନ୍ଧ ଗ୍ୟାସ୍ ଏବଂ ମଳମୂତ୍ର ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ଏହାଦ୍ୱାରା ମାରଡ଼ା କେନ୍ଦୁପଲ୍ଲୀ ଏବଂ ମାଧପୁରର ଗାଁ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ଜୀବନ ହରାଉଛନ୍ତି। ଅଭିଯୋଗ କଲେ କୁକୁଡ଼ା ଫାର୍ମ ମାଲିକ ହତ୍ୟା ଧମକ ଦେଉଛନ୍ତି।
ବିରୋଧ କରିବାର କାରଣ ହେଉଛି, ଏସବୁ ଦୁର୍ଗନ୍ଧ ଆମ ଗହିରକୁ ମାଡ଼ିକି ଆମର ବର୍ତ୍ତମାନ ଆଉ ଧାନ ଫସଲ ହେଉନି। ଏ ଲୋକମାନେ ଏଇ ରାସ୍ତାଘାଟ ଚଳି ପାରୁନାହାନ୍ତି, ବିଭିନ୍ନ ପ୍ରକାର ରୋଗ। ଏ କୁକୁଡ଼ା ଫାର୍ମର ଗ୍ୟାସ୍ ଯିବା ଦ୍ୱାରା ଆମକୁ ପୁରା ଏ ଲୋକ, ବହୁତ ଲୋକ ରୋଗରେ ଆକ୍ରାନ୍ତ ହେଇସାରିଲେଣି, ଜୀବନ ବି ପଳେଇଲାଣି ଆଜ୍ଞା। କାହାର କିଡ଼ନୀ ନଷ୍ଟ ହେଇଯାଉଛି, କାହାର ଲିଭର, ଏଇଭଳିଆ ସବୁ ସମସ୍ୟା। ଆଉ ଆଜ୍ଞା, ଏଇ ଯୋଉ ବାଷ୍ପଟା ଯାଉଛି, ତା ଦ୍ୱାରା ଆମେ ଭାବୁଛୁ ଯୋଉ ସବୁ ଜଳବାୟୁ ଦୂଷିତ ହେବା ଦ୍ୱାରା ଏସବୁ ହେଉଛି। ଆଉ ଆମେ ବିଗତ 2 ବର୍ଷ ଖଣ୍ଡେ ହେଲାଣି, ଦେଢ଼ ବର୍ଷ ଆ ବିରୁଦ୍ଧରେ ଆମେ ଗାଁ ସାଙ୍ଗ ବସିଥିଲୁ, ଏ ବାବୁଙ୍କୁ ଡାକିଥିଲୁ, ଯାଇଥିଲେ ଆଙ୍କର ଯିଏ ଅଛନ୍ତି ମେନ୍ ଆମ ଗାଁର ସଭାପତି କାନଚରଣ, ସେ ବସିଥିଲା। ଆମ ଗାଁର ଆମ ଆଗରୁ ଏ ସମସ୍ୟା ହେଇନଥିଲା, ଏଇ ଫାର୍ମ ହେଲା ପରେ ଏ ସମସ୍ୟା ହେଇଛି। ଆଗରୁ ଏସବୁ ରୋଗ ଆମ ଗାଁରେ ନଥିଲା, ଏଇ ଫାର୍ମ ହେବା ଦ୍ୱାରା ଏସବୁ ହେଇଛି। ତାପରେ ଆଜ୍ଞା, ଆମେ 2 ବର୍ଷ ଦେଢ଼ ବର୍ଷ ହେଲାଣି ବସିକି ଆଲୋଚନା କରିକି ଆପୋଷ ଭିତରେ ବସିଲା ପରେ ଫାଇନାଲ୍ କଲେ, ଦେଖ ଆଉ ଆମର ଗନ୍ଧ ଯିବ ନାହିଁ। ଆମେ ତା ପାଇଁ ମେସିନ୍ କରି ଆମେ ଯାବତୀୟ ଆମ ଦ୍ୱାରା ଯାହା ହେଇପାରିବ। ଆମର ଏବେ ଦାବି, ଏଠୁ ଏ ଜିନିଷ ହଟିବା ଦରକାର। ଏସବୁ ଅଲଗା ସିଏ ଆମର ମନେ ନାହିଁ, କମ୍ପାନୀ ସିଏ ଅଲଗା କିଛି ବି କରନ୍ତୁ। ଗୋଟେ ଆମେ ଚାହୁଁନୁ ଯେ ଗୋଟେ ଲୋକ ସେ ଲସରେ ଖାଉ। ଏ କୁକୁଡ଼ା ଏ ସବୁ ନ କରିକି ଅଲଗା ସଂସ୍ଥା ଏଠି କରିବା ଦରକାର, ଆମର କିଛି ଦରକାର ନାହିଁ।
ଆଜ୍ଞା, ବ୍ୟସ୍ତ କେମିତି ଆମର ରୋଗ ବାଗରେ ପଡୁଛୁ, ଦିହ ମୁଣ୍ଡ କୁଣ୍ଡେଇ ହଉଛି, ଖାଇ ବି ପାରୁନୁ, ଘରେ ଶୋଇ ପାରୁନୁ ଏମିତି। ଆଉ ଘର ଏଠି ପାଖରେ କେମିତି ଚଳିବ ଆଜ୍ଞା କଲ? ସବୁ ପାଇପରେ ଛାଡୁଛି ସବୁ ମଇଳା, ଜମି ସବୁ 20 ଏକର ଜମି ବି ନଷ୍ଟ। ଆମେ ଜମି ଆଦା କରି କିଛି ଖାଇପାରୁନୁ। ପୋକ ବି ଏଡ଼େ ଏଡ଼େ ପୋକ ଚାଲୁଛନ୍ତି ଏଇ ଯୋଉ ପାଣି ଛାଡ଼ିବା ଦ୍ୱାରା, କୁକୁଡ଼ା ଦୋଷରୁ, ଏଇ ମଇଳା ପାଣି, କୁକୁଡ଼ା ପାଣିରୁ ଯୋଉ ଅଣ୍ଡା ଫଣ୍ଡା ହାଜରି କରିଛି, ସେଇଥିରୁ ଯାଇକିନି ସବୁ ସବୁ ହଉଛି। ନାଇଁ, ସେ ବେଲୁନ ସେ ରାତିରେ ଛାଡ଼ି ଦଉଛି, ରଖୁନି, ସେଟା ସବୁ ଛାଡ଼ି ଦଉଛି, ଟୋଟାଲି ଗ୍ୟାସ୍ ଛାଡ଼ି ଦଉଛି। ଆମେ ଚଳି ପାରୁନୁ, ବସି ପାରୁନୁ, ଖାଇ ପାରୁନୁ କି ଘରେ ବି ଶୋଇ ପାରୁନୁ।
ସ୍ଥାନୀୟ ଅଞ୍ଚଳର ପ୍ରସନ୍ନ କୁମାର ସାହୁ ନାମକ ବ୍ୟକ୍ତି ଏଠାରେ ସିମେଣ୍ଟ ଇଟା ଇଣ୍ଡଷ୍ଟ୍ରି ନିର୍ମାଣ କରିବା ନାଁରେ ଲୋକଙ୍କୁ ମିଛ କହି କୁକୁଡ଼ା ଫାର୍ମ ନିର୍ମାଣ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କୁକୁଡ଼ା ଫାର୍ମ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅନୁମତି ଦିଆଯାଇନଥିବା ବେଳେ ବଳପୂର୍ବକ ଭାବେ ଏଠାରେ କୁକୁଡ଼ା ଫାର୍ମ ନିର୍ମାଣ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କୁକୁଡ଼ା ଫାର୍ମ ଯୋଗୁଁ ସ୍ଥାନୀୟ ଲୋକଙ୍କ ମୁଣ୍ଡ ଗଡୁଥିବାରୁ ତୁରନ୍ତ ଏହାକୁ ସ୍ଥାନାନ୍ତର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏନେଇ ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗକାରୀଙ୍କୁ ପ୍ରତିଶ୍ରୁତି ଦେବା ସହ ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ବେଆଇନ କୁକୁଡ଼ା ଫାର୍ମକୁ ବନ୍ଦ କରାଯିବ।
ମୁଁ ଏ 4 ଦିନ ତଳେ ଲୋକ ମୋ କହିବାକୁ ଆସିଥିଲେ କେନ୍ଦୁପଲ୍ଲୀ ଗାଁରୁ ଯେ ଆମ ଗାଁରେ ଗୋଟେ ଫାର୍ମ ହେଇଛି, ସେ ଫାର୍ମରେ କ'ଣ ଅଳିଆ ଆବର୍ଜନା ସବୁ ପଦାକୁ ଯାଉଛି, ଗନ୍ଧରେ ଆମେ ରହିପାରୁନୁ, ବହୁତ ଲୋକ ବି ଗାଁରୁ ମଲେଣି। ଆମ ନିୟମ ଅନୁସାରେ ଫାର୍ମ କରିବା ହେଲେ ଜନବସତି ଠାରୁ 500 ମିଟର ଦୂରରେ ଫାର୍ମ ହେବ, କେବେ 500 ମିଟର ଭିତରେ କେବେ ଫାର୍ମ ହେଇପାରିବନି। ନମ୍ବର 2 ହେଲା, ଆଉ କୁକୁଡ଼ା ରଖିଲେ ତାର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, SPCBରୁ ସେଟା ପରମିସନ୍ ଆଣିବ, ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ଆଣିବ। ନମ୍ବର 3ରେ ସେ ଅଳିଆ ବାହାରୁଛି, ଆବର୍ଜନା ବାହାରୁଛି, ସେ ଡମ୍ପ ୟାର୍ଡ଼ କରିକି ତା ଭିତରେ ରଖିବ। କୌଣସି ହାଲତରେ ଗଡ଼ିଆ ପାଣିକି ପାଣି ଛଡ଼ାଯାଏ ନା। ନା ଆମର ମୁଁ ଦେଖିଲି ଆମର ସେଠି କେନ୍ଦୁପଲ୍ଲୀରେ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ଫାର୍ମ ନୁହଁ, ଆମେ ତାଙ୍କୁ ପରମିସନ୍ ଦେଇନୁ। ଯଦି ମୁଁ ଜାଣିନି ତ ମୁଁ ଶୁଣୁଛି ଯାହା, ଯଦି 200 ମିଟର ଭିତରେ ହେଇଥିବ, ଏ ସମ୍ପୂର୍ଣ୍ଣ ଇଲିଗାଲ। ମୁଁ ଅଫିସ ଆସିଲେ ଦେଲେ ମୁଁ ଯାଇ ଦେଖି ତାକୁ ଇଏ କରି ଦେଖି କରିବି ତାକୁ। ଆଉ ସେ ମୁଁ କରିବି ଇନକ୍ୱାରି, ମୁଁ ନିଜେ କରିବା ପାଇଁ ଯିବି।
ସେ ଥିଲେ ଅଭିଯୋଗ ମୁଁ ପାଇଛି। ମୁଁ ଅଭିଯୋଗ ପାଇଲା ପରେ ଗୋଟେ ତଦନ୍ତ ଟିମ୍ ଫର୍ମେସନ୍ କରିଦେଇଛି ଅଲରେଡ଼ି। ତ ସେ ଟିମ୍ ଯିବ, ଯାଇକି ତଦନ୍ତ କଲା ପରେ, ରିପୋର୍ଟ ଆସିଲା ପରେ ହିଁ କିଛି କହିହେବ ତା ଉପରେ। ତଦନ୍ତ କରିବା ପୂର୍ବରୁ ତ କିଛି କହିହେବନି, ତଦନ୍ତ କଲା ପରେ ହିଁ କହିହେବ। ଯଦି ସେଇଟା ବେଆଇନ ହେଇଛି, ଆଇନ ଅନୁଯାୟୀ ଦଣ୍ଡିତ ହେବ ସେ ଲୋକ।
ଦେଖାଯାଉ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଜିଲ୍ଲା ପ୍ରଶାସନ କୁକୁଡ଼ା ଫାର୍ମ ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।